ଇତିହାସ ରଚିଲେ ଅଲିମ୍ପିକ୍ସ ବିଜେତା ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗ୍ରେ କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଜାଭେଲିନ୍ ଥ୍ରୋରେ 90 ମିଟର ପାର କରି ରେକର୍ଡ ସୃଷ୍ଟି କରିଛନ୍ତି ନୀରଜ। ଦୋହା ଡାଇମଣ୍ଡ ଲିଗ୍ରେ ଆଥଲେଟ୍ ନୀରଜ ଚୋପ୍ରା ନୂଆ ରେକର୍ଡ କରିଛନ୍ତି। କ୍ୟାରିୟରରେ ପ୍ରଥମ ଥର ପାଇଁ ସେ 90 ମିଟର ଦୂରତ୍ୱ ଅତିକ୍ରମ କରିବା ସହ ରୌପ୍ୟ ପଦକ ହାସଲ କରି ଏହି ଇଭେଣ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କତାର ସ୍ପୋର୍ଟସ କ୍ଲବରେ ଆୟୋଜିତ ଏହି ପ୍ରତିଯୋଗିତାରେ ତୃତୀୟ ଚେଷ୍ଟାରେ 90.23 ମିଟର ଯାଏଁ ଫିଙ୍ଗିଥିଲେ, ଯାହା ତାଙ୍କ ପାଇଁ ଏକ ନୂଆ ରେକର୍ଡ। ଏଥିସହ ଜାଭେଲିନ୍ ଥ୍ରୋରେ ପ୍ରଥମ ଭାରତୀୟ ଭାବେ ସେ 90 ମିଟର ପାର କରିବାରେ ମଧ୍ୟ ରେକର୍ଡ କରିଛନ୍ତି। ସେ ବିଶ୍ୱର 25ତମ ଓ ଏସିଆର ତୃତୀୟ ଜାଭେଲିନ୍ ଫିଙ୍ଗାଳି ଭାବେ 90 ମିଟର ଦୂରତ୍ୱକୁ ଛୁଇଁ ରେକର୍ଡ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.